+3 fourth semester. ତ SSC 2ରୁ ଆଜି ଆମେ ଏକ ନୂଆ ଚାପ୍ଟର ଦେଖିବା, ଯେଉଁ ଚାପ୍ଟର ଆମେ କଭର୍ କରିବା କ'ଣ ନା ଟ୍ରାଏଙ୍ଗେଲ୍, ତ୍ରିଭୁଜ, ଯେଉଁଥିରୁ କି ପୂର୍ବ ବର୍ଷର କୋଶ୍ଚିନ୍ ପେପର ଯାଇ ତୁମେ ଦେଖିବ ପିଲାମାନେ, 4ରୁ 5 ମାର୍କ ତୁମର ତ୍ରିଭୁଜରୁ ଆସୁଅଛି। ଠିକ୍ ଅଛି। ଯଦି ଏଇ ଟ୍ରାଏଙ୍ଗେଲ୍ ଚାପ୍ଟରଟି ତୁମେ ଭଲ ଭାବରେ କରିଦେଲ, ଦେନ୍ ତୁମର 4ରୁ 5ଟା କୋଶ୍ଚିନ୍ ଯେଉଁ ରହୁଛି, ସେ 4ଟା 5ଟା କୋଶ୍ଚିନ୍ରୁ ତୁମର 2 ମାର୍କିଆ ମଧ୍ୟ ରହୁଛି 2ଟା ଏବଂ 1 ମାର୍କିଆ ତୁମର 3ଟା ରହୁଛି। ଦେନ୍ ତୁମେ ନା 7 ମାର୍କ ଏଇଠି ପାଇଗଲ। ଠିକ୍ ଅଛି ପିଲାମାନେ। ତ ତେଣୁକରି ଟ୍ରାଏଙ୍ଗେଲଟା ଇଜି ଚାପ୍ଟର ରହିଛି, ତ ସେଥିପାଇଁ ସେ ଚାପ୍ଟରଟିକୁ ଆଜି ଆମେ ସାରିଦେଉଛୁ। ଆଉ ହଁ, ଯେଉଁ ଯେଉଁ ପିଲାମାନଙ୍କର ଏକ୍ଜାମ୍ ସରିଯାଇଛି ଏବଂ ତାଙ୍କର ଫିଫ୍ଥ ସେମିଷ୍ଟାର ଷ୍ଟାର୍ଟ ହେଇଗଲାଣି, ତ ସେଥିପ୍ରତି ଆମେ ସେ କ୍ଲାସ୍ ଗୁଡ଼ିକ ଷ୍ଟାର୍ଟ କରିଦେବା। ଆଉ ଯେଉଁମାନଙ୍କର ଫୋର୍ଥ ସେମିଷ୍ଟାର ଏକ୍ଜାମ୍ ସରିନାହିଁ, ତ ସେମାନଙ୍କୁ କ'ଣ ଗୋଟେ ରିକ୍ୱେଷ୍ଟ କି ସେମାନେ ତାଙ୍କର ଏକ୍ଜାମ୍ କେବେ, ସେ ଡେଟ୍ଟି କମେଣ୍ଟ ବକ୍ସରେ ମେନସନ୍ କରିବେ ଏବଂ ତାଙ୍କର କେଉଁ ୟୁନିଭର୍ସିଟି, ଯାହାଫଳରେ ଆମେ ତାଙ୍କ ଏକ୍ଜାମ୍ ଅନୁଯାୟୀ ଯେଉଁ ସବୁ ଇମ୍ପୋର୍ଟାଣ୍ଟ ଟପିକ୍ସ ଗୁଡ଼ିକ ରହିଛି, ତାର ଗୋଟେ ଫୁଲ୍ କଭରେଜ୍ ଭିଡ଼ିଓ ନେଇ ଆସିବୁ, ଯାହାଫଳରେ ସେମାନେ ଇଜିଲି ଏକ୍ଜାମ୍ ଆଟେଣ୍ଡ କରି ଆସିପାରିବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଟ୍ରାଏଙ୍ଗେଲ୍ ପିଲାମାନେ କ'ଣ ହେଲା ନା ତ୍ରିଭୁଜ। ତ ଏଠି କ'ଣ କରିବେ ନା ପିଲାମାନେ କହିବେ, ସାର୍, ଆମକୁ ଓଡ଼ିଆରେ ପଢ଼ାନ୍ତୁ। ଦେଖନ୍ତୁ, ଓଡ଼ିଆରେ ତୁମର କୋଶ୍ଚିନ୍ ଆସିବ ନାହିଁ। କୋଶ୍ଚିନ୍ ତୁମର କେଉଁଥିରେ ଆସିବ ନା ଇଂଲିଶରେ। ତ ତ୍ରିଭୁଜର ମାନେ ଆମେ ଯଦି ଜାଣିଲେ ଟ୍ରାଏଙ୍ଗେଲ୍, ଦେନ୍ ଆମର ତ ଆଉ କିଛି ଅସୁବିଧା ନାହିଁ। ଟ୍ରାଏଙ୍ଗେଲ୍ ବୋଲି ଆମେ ମନରେ ଭାବିବା, ଆଉ ତ୍ରିଭୁଜ ଭାବିବାର ନାହିଁ। ତ କେବଳ ଏଇ ଗୋଟେ ଗୋଟେ ଦୁଇଟା ଟର୍ମ ରହିଛି, ତ ସେଇ ୱାର୍ଡ଼ ଗୁଡ଼ିକୁ ଯଦି ତୁମେ ମନେ ରଖିଦେଲ, ଦେନ୍ ତୁମକୁ ଇଜି ହେବ। କହିଲା କନସେପ୍ଟ ଅଫ୍ ଆଙ୍ଗେଲ୍। ଆଙ୍ଗେଲ୍ କ'ଣ ଅଛି ନା ଆମେ ଜାଣିଛୁ ଗୋଟେ ସୂକ୍ଷ୍ମକୋଣୀ, ସମକୋଣୀ ଆଉ ଗୋଟେ ସ୍ଥୂଳକୋଣୀ ଥାଏ। ଯେଉଁଟା 90 ଡିଗ୍ରୀ ହେଲା, ସେଇଟାକୁ ଆମେ କ'ଣ କହିଥାଉ ନା ସମକୋଣୀ ତ୍ରିଭୁଜ ବୋଲି କହିଥାଉ। ସମସ୍ତଙ୍କର ଏଇଟା ମନେ ଥିବ। ଦେନ୍ ଆଉ ଗୋଟେ ସେଇଟାକୁ ଆମେ କ'ଣ କରିଥାଉ ନା ରାଇଟ୍ ଆଙ୍ଗେଲ୍ ବୋଲି କହୁ। ସମକୋଣୀଟାକୁ କ'ଣ କହୁ ନା ରାଇଟ୍ ଆଙ୍ଗେଲ୍। ଆଉ ଯେଉଁଟା 90 ଡିଗ୍ରୀରୁ କମ୍ ହେବ, ସେଇଟା କ'ଣ ହେବ ନା ଆମେ ସୂକ୍ଷ୍ମକୋଣୀ ବୋଲି କହିଥାଉ। ତ ତାକୁ ଆମେ ଏଠି କ'ଣ କହୁଛୁ ନା ଆକ୍ୟୁଟ୍ ଆଙ୍ଗେଲ୍। ଆକ୍ୟୁଟ୍ ମାନେ ପିଲାମାନେ କ'ଣ ନା ସର୍ଟେଜ୍। ତେଣୁ ସେଥିପାଇଁ କହିଦେଇଛି ଆକ୍ୟୁଟ୍ ଆଙ୍ଗେଲ୍। ଆଉ ଯେଉଁଟା 90 ଡିଗ୍ରୀରୁ ବଡ଼ ଥାଏ, is more than 90 degree ଏବଂ ସ୍ମଲର୍ ଦ୍ୟାନ୍ 180 ଡିଗ୍ରୀ ଯେଉଁଟା ଥାଏ, ତାକୁ ଆମେ କ'ଣ କହୁ ନା ସ୍ଥୂଳକୋଣୀ। ସେଟାକୁ ଇଂଲିଶରେ କ'ଣ କହିବା ନା ଅବଟ୍ୟୁଜ୍ ଆଙ୍ଗେଲ୍। କୋଣକୁ ଆମେ ଇଂଲିଶରେ କହିଲେ ଆଙ୍ଗେଲ୍। ମନେ ରହିଲା ସମସ୍ତଙ୍କୁ? ତେଣୁକରି 90 ଡିଗ୍ରୀରୁ ଅଧିକ ଏବଂ 180 ଡିଗ୍ରୀରୁ କମ୍ ହେଲେ ଆମେ ସେଠି କୋଣକୁ କ'ଣ କହିବା ନା ଅବଟ୍ୟୁଜ୍ ଆଙ୍ଗେଲ୍ ବା ସ୍ଥୂଳକୋଣୀ ତ୍ରିଭୁଜ। ସମସ୍ତେ ବୁଝିହେଲା? ଏବେ ଆମେ ଦେଖିବା ଟ୍ରାଏଙ୍ଗେଲ୍। ଟ୍ରାଏଙ୍ଗେଲ୍ କଲ, a triangle is a polygon with three edges and three vertices. The sum of the three angle of a triangle is 180 degree. ଏଇଟା ସମସ୍ତେ ଜାଣିଥିବେ। ଯଦି ଆମେ ତ୍ରିଭୁଜର ତିନି କୋଣକୁ ମିଶାଇ ଦେବା, ତାହେଲେ ସମ୍ ଅଫ୍ ଯେଉଁ ଥ୍ରୀ ଆଙ୍ଗେଲ୍ ରହିବ, ତା ସମ୍ କେତେ ହେବ ନା 180 ଡିଗ୍ରୀ ବା 180 ଡିଗ୍ରୀ। ଏବେ ଆମେ ଦେଖିବା ଟାଇପ୍ସ ଅଫ୍ ଟ୍ରାଏଙ୍ଗେଲ୍। କେତେ ସବୁ ଟାଇପ୍ସ ରହିଛି। ଗୋଟେ ହେଲା ଇକ୍ୱିଲାଟରାଲ୍ ଟ୍ରାଏଙ୍ଗେଲ୍। ଇକ୍ୱିଲାଟରାଲ୍ ଟ୍ରାଏଙ୍ଗେଲ୍ କ'ଣ ନା has all side the same length. ଯେଉଁ ଟ୍ରାଏଙ୍ଗେଲ୍ର କ'ଣ ନା ସବୁ ସାଇଡ଼୍ ଗୁଡ଼ିକ, ସବୁ ବାହୁ ଗୁଡ଼ିକ ସମାନ, ତାକୁ ଆମେ ଇକ୍ୱିଲାଟରାଲ୍ ବା ସମବାହୁ ତ୍ରିଭୁଜ ବୋଲି କହିଥାଉ। ସମସ୍ତେ ମନେ ହେଲା, ମନେ ପଡ଼ୁଛି ନା ପିଲାମାନଙ୍କର? ଛୋଟବେଳେ ପଢ଼ିଥିଲେ କି ତାଙ୍କର ଯଦି ତ୍ରିଭୁଜର ସବୁ ବାହୁ ଗୁଡ଼ିକ ସମାନ ହେଲା, ତାକୁ ଆମେ କ'ଣ କହିଥାଉ ନା ସମବାହୁ ତ୍ରିଭୁଜ। ଦେନ୍ ଆମେ ଦେଖିବା an isosceles triangle has two side of equal length. ତ ଆଇସୋସେଲ୍ ବା ଦ୍ୱିସମବାହୁ ତ୍ରିଭୁଜରେ ଆମେ କ'ଣ ଦେଖିଥାଉ ନା ଦୁଇଟା କୋଣ ତୁମର କ'ଣ ହେଇଥାଏ ନା ସମାନ ହେଇଥାଏ, ଆଉ ଗୋଟେ କୋଣ ଅସମାନ ଥାଏ। ଏଇଟା ହେଲା ତୁମର କ'ଣ ନା ଆଇସୋସେଲ୍ ଟ୍ରାଏଙ୍ଗେଲ୍। ନେକ୍ସଟ ଆସିଲା ପିଲାମାନେ କ'ଣ ନା scalene triangle has all its sides of a different length. ଯେଉଁଠାରେ ଆମେ ବିଷମ ବାହୁ ତ୍ରିଭୁଜ ବୋଲି କହିଥାଉ, କୌଣସି ବି ବାହୁ କ'ଣ ନା ସମାନ ନଥାଏ। ଠିକ୍ ଅଛି। ନେକ୍ସଟ ଆସିଲା ରାଇଟ୍ ଆଙ୍ଗେଲ୍, ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜ କ'ଣ କ'ଣ କହିଥାଉ ନା ଯେଉଁଥିରେ ତା କୋଣଟି ସମକୋଣ ଥାଏ, 90 ଡିଗ୍ରୀ ଥାଏ ଏବଂ ତାର କୋଣର ଅପୋଜିଟ୍ରେ ହାଇପୋଟେନ୍ୟୁଜ୍ ଥାଏ। ଏଇ ଯେଉଁ ଏଇଟାକୁ ଯଦି ଆମେ ABC ଦେବା, ABC, ତ ଏଇଟା ହେବ ହାଇପୋଟେନ୍ୟୁଜ୍। ବୁଝିହେଲା ପିଲାମାନେ? ଏବେ ଦେଖିବା ଆମେ କୋଶ୍ଚିନ୍ ଗୁଡ଼ିକ ଆଟେଣ୍ଡ କରିବା। ତାର ଏରିଆର ଫର୍ମୁଲା କ'ଣ ରହିଛି, ପେରିମିଟରର ଫର୍ମୁଲା ମିନ୍ସ କ୍ଷେତ୍ରଫଳ, ପରିସୀମାର କ'ଣ ସୂତ୍ର ରହିଛି, ସେଗୁଡ଼ିକ ଜାଣିବା। କହିଲା ପେରିମିଟର ଆଣ୍ଡ ଏରିଆ ଦେଇଦେଲା। Let the length of the three side of a triangle be A, B, C. ସେ କ'ଣ କହିଦେଲା? ମନେ କରାଯାଉ ABC ହେଉଛି ଗୋଟେ ଟ୍ରାଏଙ୍ଗେଲର side. Perimeter of the triangle ହେଉଛି କ'ଣ ନା ତା ପେରିମିଟର ମିନ୍ସ ହେଲା ତୁମର ପରିସୀମା କ'ଣ ନା A plus B plus C। ଏଇଟା ହେଉଛି କ'ଣ ନା ତାର ପରିସୀମା। ଦେନ୍ କ'ଣ କହିଦେଲା ନା area of the triangle. Area of the triangle means କ୍ଷେତ୍ରଫଳଟା କେମିତି ଜାଣିବା?
ନା 1 by 2 into base into height. Base ପିଲାମାନେ କେଉଁଟା ନା ସମକୋଣୀ ତ୍ରିଭୁଜରେ ଏଇଟା ହେଉଛି ବେସ୍, ଏଇଟା ହେଉଛି ହାଇଟ୍। ଠିକ୍ ଅଛି। ଯଦି ଦୁଇଟା କୋଣ ଦେଇଥିବ, ଆଉ ଯଦି ସବୁଯାକର ଭ୍ୟାଲୁ ଆମକୁ ଜଣାଅଛି, ଏ ବି ସିରେ ସମସ୍ତଙ୍କର ଭ୍ୟାଲୁ ଆମକୁ ଜଣାଥିଲେ, ସେଥିରେ କେଉଁ ଫର୍ମୁଲାଟି ୟୁଜ୍ ହେବ ନା ଏସ୍, ଦେନ୍ ତୁମ ବ୍ରାକେଟ୍ ରହିଲା S minus A, S minus B, S minus C। ଯେଉଁଥିରେ ଆମେ ଯଦି ତିନିଟା ସାଇଡ଼୍ ଗିଭେନ୍ ଥିବ, ତିନିଟା ସାଇଡ଼୍ ଏଇଟା ଥିବ, ଏଇଟା ଥିବ, ଏଇଟା ଥିବ, ତ ସେତେବେଳେ ଆମେ ଏଇ ଫର୍ମୁଲାଟି ୟୁଜ୍ କରିଥାଉ। ଏସ୍ ହେଉଛି ତୁମର କ'ଣ ନା semi meter, semi perimeter, where ଏସ୍ର formula କ'ଣ ରହିଲା? ଏସ୍ ଟୁ କେମିତି ବାହାର କରିବା ନା 1 by 2 bracket A plus B plus C। ସମସ୍ତେ ଜାଣି ହେଲା। ଆଉ ଗୋଟେ କ'ଣ ଦେଲା? Equilateral triangle. Equilateral triangle means ସମବାହୁ ତ୍ରିଭୁଜର ଆମେ କେମିତି ଜାଣିବା ପେରିମିଟର, ପରିସୀମା ଏବଂ କ୍ଷେତ୍ରଫଳ ଗୁଡ଼ିକୁ କେମିତି ଜାଣିବା? ତ ସମବାହୁ ତ୍ରିଭୁଜର ଯଦି ପରିସୀମା ପଚାରିଲା, ତୁମେ କ'ଣ କରିବ ନା ତିନୋଟି ବାହୁକୁ ଗୁଣିଦେବ। 3A, ଏ ଭ୍ୟାଲୁ ଗୋଟେ ଦେଇଦେଲା, ଯେଉଁ ଭ୍ୟାଲୁ ତ ଦେବ, ତିନିଟା ସାଙ୍ଗେ ଗୁଣିଦେଲେ ଆମେ ସେଇ ଭ୍ୟାଲୁ ପାଇଯିବା। ତିନିଟାକୁ ମିଶେଇ ଦେବା ଯାହା ଏ ବି ସି, ଆମେ ତିନିଟାକୁ ଗୁଣିଦେଲେ ମଧ୍ୟ ସେଇ ଭ୍ୟାଲୁ ପାଇବା। ଠିକ୍ ଅଛି ପିଲାମାନେ। ଏବେ କହିଲା area of the equilateral triangle, ସମବାହୁ ତ୍ରିଭୁଜର ଏରିଆ କ'ଣ, ମିନ୍ସ କ୍ଷେତ୍ରଫଳ କ'ଣ? Root 3 by 4 into A square. ଏଇଟା ହେଲା କ'ଣ ନା ଇକ୍ୱିଲାଟରାଲ୍ ଟ୍ରାଆଙ୍ଗେଲର ତୁମର ହେଲା କ୍ଷେତ୍ରଫଳ ସୂତ୍ର। ସମସ୍ତେ ବୁଝିହେଲା? ଏବେ କହିଲା ପାଇଥାଗୋରିଆନ୍ ଥିଓରମ୍। ଏଇଟା ହେଉଛି ସୂତ୍ର ପାଇଥାଗୋରିଆନ୍ ଥିଓରମ୍ର। It state that the square of the hypotenuse, the side opposite the right angle, right angle ଯେଉଁ ଅପୋଜିଟ୍ଟା, ଏଇଟାକୁ ହାଇପୋଟେନ୍ୟୁଜ୍ କୁହାଯାଉଛି, is equal to the sum of the squares of the other two sides. ଏଇ ଯେଉଁ ଆର ଏଇ ଯେଉଁ ଅପୋଜିଟ୍ ରହିଲା ବେସ୍ ହାଇଟ୍ର ମିଶେଇକି ଆମେ ଯାଇ ସ୍କୋୟାର କରିଦେବା, ସେ କାହା ସାଙ୍ଗେ ସମାନ ହେବ? ଏଇ ହାଇପୋଟେନ୍ୟୁଜ୍ ସାଙ୍ଗେ ସମାନ ହେବ, ମିନ୍ସ ଆମର ଏ ବି ସାଙ୍ଗେ ସମାନ ହେବ। ସମସ୍ତେ ବୁଝିହେଲା କେମିତି ହେଉଛି? ସେ କରିଦେଲା ଏ ସ୍କୋୟାର, ବିସିର ବାହୁକୁ ନେଇଯାଇଛି ଏ, ଏସିର ବାହୁକୁ କ'ଣ ନେଇଯାଇଛି, ଲେନ୍ଥକୁ ନେଇଯାଇଛି B, A square plus B square equal to ତୁମର ହେଇଯାଉଛି ଏଠି କ'ଣ ନା ସି ସ୍କୋୟାର। ଏହାର ବାହାରିଗଲା ଫର୍ମୁଲା। ଏବେ ଆମେ କିଛି ଏଇ ଫର୍ମୁଲାକୁ ଆପ୍ଲାଏ କରି, ୟୁଜ୍ କରି ଆମେ କ'ଣ କରିବା? ଏବେ ମ୍ୟାଥ୍ ଗୁଡ଼ିକ କରିବା। ଏବେ କହିଲା ପିଲାମାନେ ଦେଖନ୍ତୁ, ମ୍ୟାଥ୍ଟି କେତେ ଇଜି। ଯଦି ଏଇ ଫର୍ମୁଲା ଗୁଡ଼ିକ ଆମେ କିଛିଟା ଜାଣିନେଲେ ଏବଂ କିଛି ମାଇଣ୍ଡ ୟୁଜ୍ କଲେ, ଦେନ୍ ସବୁଯାକ କୋଶ୍ଚିନ୍ ଯାହା ଯାହା ବି ଅଛି ସେଗୁଡ଼ିକ ଆମେ କରିପାରିବା। କହିଲା find the perimeter of the triangle having length of the sides 5 centimeter, 8 centimeter, 7 centimeter. Perimeter ମାଗିଛି, ମିନ୍ସ ପରିସୀମା। କେମିତି ଜାଣିବା ନା ପରିସୀମା ହେଲା A plus B plus C। A plus B plus C ଦେଇଦେଇଛି। ଏଠି ଆମେ କରିଦେଲେ, ଗୋଟେ ଦେଲା 5 ସେଣ୍ଟିମିଟର, ଗୋଟେ 8 ସେଣ୍ଟିମିଟର, ଆଉ ଗୋଟେ 7 ସେଣ୍ଟିମିଟର। ଏ ବି ସି ଏ ତିନିଟାକୁ ଯଦି ଆମେ ମିଶେଇ ଦେବା, ଦେନ୍ ଆମେ କେତେ ପାଇଯିବା ନା ତୁମର 8 5 13, 7 20। ଦେନ୍ ପେରିମିଟର ପ୍ଲାନ୍ କେତେ ବାହାରିଗଲା ନା 20 ସେଣ୍ଟିମିଟର। ଦେଖନ୍ତୁ କେତେ ଇଜି ପ୍ରଶ୍ନ, କିନ୍ତୁ ଯଦି ଆମେ ଏହାକୁ ଭଲ ଭାବରେ ନ ବୁଝିବା, ଦେନ୍ ଆମେ ଏକ୍ଜାମ୍ରେ 2 ମାର୍କ ହରାଇବା। ତେଣୁ ସେଇଥିପାଇଁ ମୁଁ ଏଇଟାକୁ ଇମ୍ପୋର୍ଟାଣ୍ଟ ଟପିକ୍ସ ବୋଲି ଭାବିଲି। ଦେନ୍ କହିଲା find the area of the triangle whose sides measure 13 centimeter, 14 centimeter, 15 centimeter. ଏଠି କ'ଣ ମାଗିଛି ନା ଏରିଆ ମାଗିଛି। ଏରିଆ ମାଗିଥିଲେ ଆଉ ତିନୋଟି ଯେଉଁ ଲେନ୍ଥ ଦେଇଥିଲେ, ତିନିଟା ଲେନ୍ଥ ଯଦି ଦେଇଥିବ, ତାହେଲେ ଆମେ କ'ଣ ୟୁଜ୍ କରିବା? ସେଇ ଏସ୍ର ଫର୍ମୁଲାରେ ଆମେ ୟୁଜ୍ କରିବା। ତେଣୁ ଏସ୍ ବାହାର କରିବା ପାଇଁ ବା ସେମି ପେରିମିଟର ବାହାର କରିବା ପାଇଁ ଆମକୁ କ'ଣ ପଡ଼ିବ? 1 by 2 bracket A plus B plus C। ତ ଏ କେତେ ଦେଇଛି ନା 13 ସେଣ୍ଟିମିଟର, ବି 14 ସେଣ୍ଟିମିଟର, ସି 15 ସେଣ୍ଟିମିଟର। ତ ଏଠି ଆମେ ମିଶାଇ ଦେଲେ ତୁମର ହେଲା 29 13, ଇଏ ହେଇଗଲା 42। 1 by 2 into 42 ଆମେ କାଟିଦେଲେ କେତେ ବାହାରିଲା ପିଲାମାନେ ନା 21। ଏଇଟା କ'ଣ ବାହାରିଗଲା ନା ଏସ୍ ବାହାରିଗଲା। ଏବେ ଆମେ ଏରିଆର ଫର୍ମୁଲା ପକାଇବା। ଏରିଆର ଫର୍ମୁଲା କ'ଣ ନା ଏସ୍ ବ୍ରାକେଟରେ ଏସ୍ ମାଇନସ୍ ୱାନ୍। ଏସ୍ କେତେ ହେଲା? 21, ମାଇନସ୍ ଏ, ଏ କେତେ ଅଛି ନା 13 ସାର୍। ଦେନ୍ ପୁଣି ଏସ୍, ଏସ୍ ହେଲା 21, ମାଇନସ୍ ବି, ବି କେତେ ଅଛି ନା 14, ପୁଣି ବ୍ରାକେଟ୍ କ୍ଲୋଜ୍। ପୁଣି ଆମେ କ'ଣ କରିବା ନା ଏସ୍, ଏସ୍ କେତେ ଅଛି ନା ସାର୍ 21, ମାଇନସ୍ ସି, ସି କେତେ ନା 15। ଠିକ୍ ଅଛି। ଏମିତି କରି ୟାକୁ ଆମେ ସଲ୍ଭ କରିବା ଯେତେବେଳେ ଆସିଗଲା, ଦେଖନ୍ତୁ ଏଠି 21 ରହିଲା ଏସ୍, ତୁମର ଏସ୍ର ଭ୍ୟାଲୁ। ଏବେ କ'ଣ ହେଲା? 21କୁ 21 ରହିଲା, 21ରୁ 13 ଗଲେ ପିଲାମାନେ 8, 21ରୁ 14 ଗଲେ ତୁମର ରହିଲା କେତେ ନା 7, 21ରୁ 15 ଗଲେ ରହିଲା 6।
ଆକୁ ସବୁ ଗୁଣିଦେବା ଫାଷ୍ଟ ପିଲାମାନେ। ଆକୁ ଗୁଣିକି ଆମେ କ'ଣ କରିବା ନା ରୁଟ୍ ଓଭର ବାହାର କରିଦେଲେ ତୁମର ବାହାରିବ କେତେ ନା 84 centimetre square। Square ରୁଟ୍ର ଭିଡ଼ିଓ ଆମେ ଅଲରେଡ଼ି କରିସାରିଛୁ କି କେମିତି ଆମେ ସ୍କୋୟାର ରୁଟ୍ ବାହାର କରିବେ। ଯେଉଁ ପିଲାମାନେ ସେ ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ତ ପ୍ଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆହେଇଛି ପ୍ଲେ ଲିଷ୍ଟର, ତ ସେଠୁ ଯାଇ ସେମାନେ ଦେଖିପାରିବେ। ଆଉ ହଁ, your degree guide, ତ ପିଲାମାନେ, your degree ଗାଇଡ଼ରେ ଆମେ ସବୁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପେପର୍ ଗୁଡ଼ିକ ଡିସ୍କସନ୍ କରୁଛୁ। ଯେଉଁ ପିଲାମାନେ ସେଗୁଡ଼ିକ ଦେଖିନାହାନ୍ତି, ତ ସେମାନେ ଜଲ୍ଦି ଜଲ୍ଦି ଯାଇ ସେଠି ଦେଖିପାରିବେ। ନେକ୍ସଟ କୋଶ୍ଚିନ୍ଟି ପିଲାମାନେ ଦେଲା, କହିଲା, let the perimeter of an equilateral triangle be 27, then find the length of its side। କ'ଣ ପଚାରିଛି ନା ପରିସୀମା ଦେଇଛି ଗୋଟେ ସମବାହୁ ତ୍ରିଭୁଜର 27, ତାହେଲେ ତାର ଲେନ୍ଥ ଗୁଡ଼ା କେତେ? ଠିକ୍ ଅଛି, ତ ବାହୁ ଗୁଡ଼ିକ ଲେନ୍ଥ ଗୁଡ଼ା କେତେ ପଚାରିଛି ଆମକୁ। କେମିତି ଜାଣିବା ନା ପରିସୀମା ସାର୍ ଆମେ ଜାଣିଥିଲୁ 3a, 3a, ଏ ଆମକୁ ଦେଇଦେଇଛି 27। ତେଣୁ ଏଠି ଆମେ କ'ଣ ଜାଣିଲେ ନା ଯେଉଁ ଫର୍ମୁଲା ରହିଛି ପେରିମିଟର ବା ପରିସୀମାର, 3a equal to ସିଏ 27 କହିଛି, ଏଇ ତ କହିଛି। ଏ ମିନ୍ସ ହେଲା ଏଠି ବାହୁ, ସିଏ ପଚାରିଛି କ'ଣ ସାଇଡ଼୍ ଗୁଡ଼ିକ। ଏ ହେଲା ଏଠି କ'ଣ ନା ସାଇଡ଼୍। ତେଣୁକରି ଏର ସାଇଡ଼୍ କେମିତି ଜାଣିବା? ଏଠି ତିନିଟା ଏଠି ସାର୍ ଗୁଣା ହେଇଛି, ଏପଟକୁ ଗଲେ କ'ଣ ହେବ ନା ହରା ହେବ। ତିନି ଏଠି ହରା ହେଇଗଲା, ଏଠୁ କାଟିଦେବା, ତିନି ନୂଆ 27, ତ ତିନି ଏଠି ନଅ ବାହାରିଗଲା। ତ ଏ କେତେ ପିଲାମାନେ ବାହାରିଗଲା ନା ନଅ। ଠିକ୍ ଅଛି, 9 ସେଣ୍ଟିମିଟର। ସମସ୍ତେ ବୁଝିହେଲା? ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦେନ୍ କହିଲା, find the area of the equilateral triangle having sides of length 8 centimeter। କହିଲା ଗୋଟେ ଇକ୍ୱିଲାଟରାଲ ଟ୍ରାଇଙ୍ଗେଲର ଏରିଆ ବାହାର କର, ଯେଉଁଥିରେ କ'ଣ କହିଛି ତା ଲେନ୍ଥ ଦେଇଦେଇଛି, ସାଇଡ଼ର ଲେନ୍ଥ ଗୁଡ଼ିକ କେତେ ଅଛି, ଲମ୍ବ ଦେଇଦେଇଛି 8 ସେଣ୍ଟିମିଟର। ଠିକ୍ ଅଛି ପିଲାମାନେ, ତ ଏଠି ଆମେ କ'ଣ କରିବା ନା ଫର୍ମୁଲା ୟୁଜ୍ କରିବା। ଇକ୍ୱିଲାଟରାଲ ଟ୍ରାଇଙ୍ଗେଲର ଆମେ ଏରିଆ କ'ଣ ପଢ଼ିଥିଲେ ନା sir root 3 by 4 into a square। Sir, ଦୁଇ ଚାରିଟା ଫର୍ମୁଲା ରହିଛି, ଯେଉଁଟାକୁ ଆମେ ଯଦି ଭଲସେ ପଢ଼ିଦେବା, ଦେନ୍ ଆମେ ସାର୍ ଇଜିଲି ଏଠି 7 ମାର୍କ, 7ରୁ 8 ମାର୍କସ୍ ଏକ୍ଜାମ୍ରେ ଆଣିପାରିବା। ତ ଏ ଏଠି ଦେଇଦେଇଛି କ'ଣ ନା 8 ସେଣ୍ଟିମିଟର। ଏଠି ଆମେ ଡାଇରେକ୍ଟ ଫର୍ମୁଲା ୟୁଜ୍ କଲେ root 3 by 4 into ଆଠ, ଆଠର ସ୍କୋୟାର ମାଗିଛି, ଏ ସ୍କୋୟାର। ଆମେ ଆଠର ସ୍କୋୟାର ଦୁଇଥର ଗୁଣିବା ଯାହା, ଏଠି ଆମେ ଇଜିଲି ଦୁଇଥର ଆଠକୁ ଗୁଣିଦେବା, ଲେଖିଦେଲେ ବି ଚଳିବ। ଏଠି କାଟିଦେଲେ ଚାରି ଦୁଗୁଣେ ଆଠ, ଆଠ ଦୁଗୁଣେ 16। ତାମାନେ ଆନ୍ସର୍ କେତେ ବାହାରିଗଲା ନା 16 √3 ସେଣ୍ଟିମିଟର ସ୍କୋୟାର। ପିଲାମାନେ, ସମସ୍ତେ ବୁଝିହେଲା? ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ଟି। ଯାହାକୁ ବି କିଛି ବି ଡାଉଟ୍ ରହୁଛି, ତ ସେମାନଙ୍କୁ ଅନୁରୋଧ କି ଆଉ ଥରେ ଭିଡ଼ିଓଟିକୁ ପିଲାମାନେ ଭଲ ଭାବରେ ବୁଝନ୍ତୁ, କାହିଁକିନା ତୁମେ ହଠାତ୍ ଏ ବିଷୟରେ ନଲେଜ୍ ନଥିଲା, କେତେ ଦିନ ହେଲା ତୁମେ ଛାଡ଼ି ଦେଇଥିଲ ମ୍ୟାଥ୍କୁ, ଯଦି ଯେତେବେଳେ ନ୍ୟୁଲି କିଛି କନସେପ୍ଟ ଗୁଡ଼ିକ ଶିଖିବ, ତୁମକୁ ଟିକେ ଅସୁବିଧା ହେବ। ତେଣୁ ଏଗୁଡ଼ିକ ତୁମେ କ'ଣ କରିବ ନା ଖାତାରେ ଲେଖିକି ପ୍ରାକ୍ଟିସ୍ କଲେ ତୁମେ ଏଗୁଡ଼ିକ ଇଜିଲି ମନେ ରଖିପାରିବ। ଦେନ୍ କହିଲା, find the length of the hypotenuse of the right angle triangle when the length of the base and the perpendicular are 5 cm and 12 cm respectively। Hypotenuse ବାହାର କରିବା ପାଇଁ ଆମେ ଗୋଟେ ସୂତ୍ର ପଢ଼ିଥିଲେ, କ'ଣ ନା a square plus b square equal to c square। ସିଏ ମାଗିଛି କ'ଣ ନା ହାଇପୋଟେନ୍ୟୁସ୍, ଏଇ ଯେଉଁ ସିଟା ମାଗିଛି, ଏଇଟାକୁ ପିଲାମାନେ ହାଇପୋଟେନ୍ୟୁସ୍ କୁହାଯାଏ। ଏଇଟା ତୁମର ହେଇଗଲା ହାଇଟ୍, ଏଇଟା ତୁମର ହେଇଗଲା ବେସ୍। ହାଇଟ୍ ଆଉ ବେସ୍ ଆମକୁ ଦେଇଦେଇଛି, 5 ସେଣ୍ଟିମିଟର ଦେଇଦେଇଛି ହାଇଟ୍, ବେସ୍ ଦେଇଦେଇଛି 12 ସେଣ୍ଟିମିଟର। କେମିତି ବାହାର କରିବା ନା ସିମ୍ପଲି କ'ଣ କରିବା ନା ଏ ସ୍କୋୟାର, ପାଞ୍ଚ ସ୍କୋୟାର ହେଇଗଲା ସାର୍ 25। ଦେନ୍ କହିଲା b square plus b square, 12ର square ହେଇଗଲା ସାର୍ 144। ଯଦି ଆମେ ଦୁଇଟାକୁ ମିଶାଇ ଦେବା କେତେ ହେଇଯିବ ନା 169 ଇକ୍ୱାଲ୍ ଟୁ ସି ସ୍କୋୟାର। ପିଲାମାନେ, ଏପଟେ ସ୍କୋୟାର ଅଛି, ଏପଟକୁ ଆସିଲେ ରୁଟ୍ ଓଭର ହେଇଯିବ। 169ର ରୁଟ୍ ବାହାର କରିଦେଲେ ଆମେ ପାଇଗଲୁ 13 ସେଣ୍ଟିମିଟର। ତ ସି କେତେ ଅଛି? ସିର ଆନ୍ସର୍ ବାହାରିଗଲା 13 ସେଣ୍ଟିମିଟର। କେତେ ଇଜିଲି ଆମେ କରିଦେଲେ। ଠିକ୍ ଅଛି, ଏବେ ଦେଖିବା ନେକ୍ସଟ ପ୍ରଶ୍ନଟି କ'ଣ ରହିଛି। କହିଲା, the base of a triangle field is three times its altitude. If the cost of cultivating the field at rupees 24.68 per hectare be rupees ତୁମର ଦେଇଦେଲା 333.18, find its base and height। ସେ ପଚାରିଛି ବେସ୍ ଆଣ୍ଡ ହାଇଟ୍ କେତେ ହେବ। ଠିକ୍ ଅଛି, ତ ଏଠି କ'ଣ ରହୁଛି ତୁମର ତ୍ରିଭୁଜଟି ତୁମର ଏଇ ଟାଇପ୍ର ହେଇଯିବ, ଏ ବି ସି ଡି। ଠିକ୍ ଅଛି, base of a triangle field, base of a triangle field is three times its altitude। Altitude ଯେତିକି ଦେଇଥିବ ତାର ତିନି ଟାଇମ୍ ହେଉଛି କ'ଣ ନା ବେସ୍ଟି। ତ ଅଲ୍ଟିଚ୍ୟୁଡ଼୍ ଦେଇଦେଲା, ଦେନ୍ କ'ଣ କହିଲା? If the cost of cultivating the field at ₹24.6 per hectare, 24 ଟଙ୍କା 6 68 ପଇସା ତୁମର ଲାଗୁଛି କେତେରେ ନା ପର୍ ହେକ୍ଟରରେ। ଦେନ୍ ଟୋଟାଲ୍ ଏତିକି ଯାଇଛି। ତାହେଲେ ଆମେ ଜାଣିବା କେମିତି ଏରିଆ ଅଫ୍ the field କେମିତି ଜାଣିବା? ଟୋଟାଲ୍ କଷ୍ଟ ଏତିକି ଖର୍ଚ୍ଚ ହେଇଛି, ତାକୁ ଆ ଦ୍ୱାରା ଭାଗ ଦେଇଦେଲେ ଆମେ ପାଇଯିବା କ'ଣ ନା total area of the field, means କ୍ଷେତ୍ରଫଳ ଜାଣିନେବା ସେ ଫିଲ୍ଡର। ତ ଏଠି ପ୍ଲାନ୍ ଦେଇଦେଲା। ତ ଆମେ ଯେତେବେଳେ ୟାକୁ ଭାଗ କରିଦେବା, ୟାକୁ ଭାଗ କରିଦେଲେ ଆମେ କ'ଣ ପାଇଯିବା ନା 13.5 ହେକ୍ଟର। ଠିକ୍ ଅଛି। ଏବେ ପାଇଗଲେ ଗୋଟେ ହେକ୍ଟର ପିଲାମାନେ କେତେ ମିଟର ନା ଗୋଟେ ହେକ୍ଟର ତୁମର ହେଲା 10,000 ମିଟର। ଠିକ୍ ଅଛି, ଏଇଟା ମନେ ରଖିବେ ସମସ୍ତେ। ଗୋଟେ ହେକ୍ଟର ମୁଁ ଡାଇରେକ୍ଟ କୋଶ୍ଚିନ୍ ପଚାରିଦିଏ, ଗୋଟେ ହେକ୍ଟର ତୁମର ହେଇଗଲା 10,000 ମିଟର। ସେ କ'ଣ କହିଛି ନା ଯଦି ଆମେ ପାଇଗଲୁ ଏରିଆ ଅଫ୍ the field ପାଇଗଲୁ 13.5 ହେକ୍ଟର, ତାହେଲେ ସେ ଗୋଟେ ହେକ୍ଟରରୁ ଏତିକି ଟଙ୍କା ନେଉଛି। ଆମେ ଜାଣିନେଲେ ହେକ୍ଟର କେତେ ରହିଗଲା ନା ଏତିକି ହେକ୍ଟର। ଏବେ ଜାଣିନେଲୁ ଗୋଟେ ହେକ୍ଟର କେତେ ମିଟର ନା 10,000 ମିଟର। ଆକୁ ଆମେ କ'ଣ କରିବା ନା ସିମ୍ପଲି ଗୁଣିଦେବା। ଗୁଣିଦେଲେ ଆମେ କ'ଣ ପାଇଗଲେ ନା ଏରିଆର ପାଇଦେଲେ ମିଟର ପର ସ୍କୋୟାର କେତେ ହେଇଗଲା ନା ତୁମର ହେଇଗଲା 1,35,000 ମିଟର ସ୍କୋୟାର। ଏବେ କ'ଣ କହିଛି ସିଏ ନା ଆର ଅଲ୍ଟିଚ୍ୟୁଡ଼ ହେଉଛି ବେସ୍ର ଥ୍ରୀ, ବେସ୍ ହେଉଛି ଥ୍ରୀ ଟାଇମ୍, ଅଲ୍ଟିଚ୍ୟୁଡ଼ ହେଉଛି ୱାନ୍ ଟାଇମ୍। ତ ଆମେ ଏଠି କ'ଣ ନେଇଗଲେ? ଅଲ୍ଟିଚ୍ୟୁଡ଼କୁ ଏକ୍ସ ନେଇଗଲେ, ଏକ୍ସ ମିଟର। ବେସ୍କୁ ଆମେ କ'ଣ ନେଇଗଲେ ନା ଥ୍ରୀ ଏକ୍ସ ମିଟର। ଠିକ୍ ଅଛି। ଏବେ ସେ କ'ଣ କଲା ନା ଫର୍ମୁଲା କ'ଣ କଲା ନା କ୍ଷେତ୍ରଫଳ ଫର୍ମୁଲା ପକେଇଲା, 1/2 into base into ତୁମର ରହିଲା ଅଲ୍ଟିଚ୍ୟୁଡ଼ଟା ଯେଉଁଟା ହେଲା ହାଇଟ୍ ଇକ୍ୱାଲ୍ ଟୁ ତୁମର କ୍ଷେତ୍ରଫଳ କେତେ ହେଇଗଲା ନା 1,35,000। ଏଠି କ'ଣ ହେଲା ନା 1/2 ଆମେ ନେଇଯାଇଥିଲୁ କେଉଁଟାକୁ ନା ବେସ୍କୁ ଥ୍ରୀ ଏକ୍ସ ନେଇଯାଇଛୁ, three x into x equal to ତୁମର 1,35,000। ଦେନ୍ ଆମେ ଏକ୍ସ ଏକ୍ସ ଗୁଣି ଦେଲେ କେତେ ହେଇଯିବ ନା x square, x square equal to ଏଠି ଦୁଇ ତିନି କ'ଣ ହେଇଛି, ଦୁଇଟି ତୁମର ଏଠି ହରା ହେଇଛି, ଏପଟକୁ କହିଲେ ଗୁଣା ହେବ, ତିନି ଏଠି ଗୁଣା ହେଇଛି, ଏପଟକୁ କହିଲେ ହରା ହେବ। ଯଦି ଆମେ ହରିଦେବା କେତେ ପାଇଯିବା ନା 90,000 ପାଇଯିବା। 90,000ରେ ସ୍କୋୟାର ଦେଇଛି, ଆମେ ଆର ଏଠି ସ୍କୋୟାର ଦେଇଥିଲେ ଏପଟକୁ କ'ଣ ଆସିଲେ କ'ଣ ହେଇଯିବ ନା ରୁଟ୍ ଓଭର ହେଇଯିବ ସାର୍। ତେଣୁକରି ରୁଟ୍ ଓଭର ହେଇଗଲା, ଏକ୍ସ ବାହାରିଗଲା କେତେ ନା ତୁମର 300 ମିଟର। ସେ ପଚାରିଥିଲା କେତେ? 300 ମିଟର ହେଇଗଲା। ଆମେ ଏକ୍ସ କେଉଁଟା ପାଇଲେ? ଆମେ ଅଲ୍ଟିଚ୍ୟୁଡ଼କୁ ନେଇଥିଲୁ ଏକ୍ସ, ଏକ୍ସ ହେଉଛି 300 ମିଟର। ବେସ୍ କେତେ ହେଇଗଲା ନା ସାର୍ ଥ୍ରୀ ଏକ୍ସ, 300କୁ ତିନି ଗୁଣି ଦେଲେ ତିନି ତିରି 900 ମିଟର। ତ ସେ ପଚାରିଛି କ'ଣ? It's ବେସ୍ ଆଉ ହାଇଟ୍ ପଚାରିଛି। ତ ବେସ୍ ହାଇଟ୍ ଆମେ ଏଠି ପିଲାମାନେ ଜାଣିଗଲେ। ତ ଏହା ଥିଲା ସମ୍ପୂର୍ଣ୍ଣ ଭିଡ଼ିଓ। କେତେ ଇଜିଲି ଆମେ ବୁଝିଲେ ଏବଂ ଏଗୁଡ଼ିକୁ କଲେ। ଏଥିରେ ଯେଉଁମାନେ ସବୁ ପିଲା ବୁଝିଲେ, ତାଙ୍କୁ କ'ଣ କରିବେ ନା ସେମାନଙ୍କର ମାଇଣ୍ଡରେ କ୍ଲାରିଟି ଆଣିବା ପାଇଁ ସେମାନେ ଖାତାରେ ଏସବୁ କୋଶ୍ଚିନ୍ ଗୁଡ଼ିକୁ ବୁକ୍ରୁ ଆଉ ଥରେ ଦେଖିବେ ଏବଂ ନିଜେ ମନକୁ କରିବା ପାଇଁ ଚେଷ୍ଟା କରିବେ, ଯାହାଦ୍ୱାରା ତାଙ୍କର କନସେପ୍ଟରେ କ୍ଲାରିଟି ରହିବ ଏବଂ ଗୋଟେ ପ୍ରପର୍ ଅଣ୍ଡରଷ୍ଟାଣ୍ଡିଂ ରହିବ। ଠିକ୍ ଅଛି ପିଲାମାନେ, ତେବେ ଏଇଠି ଭିଡ଼ିଓଟି ଏଣ୍ଡ ହେଇଯାଇଛି। ତ ଭିଡ଼ିଓ ଯଦି ଭଲ ଲାଗିଥାଏ, ନିଶ୍ଚିତ ଏ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ତୁମ ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆଉ ହଁ, ଯେଉଁମାନେ your degree ଗାଇଡ଼କୁ ସବସ୍କ୍ରାଇବ୍ କରିନାହାନ୍ତି, ତ your degree ଗାଇଡ଼କୁ ସମସ୍ତେ ସବସ୍କ୍ରାଇବ୍ କରିଦେବେ। ରହୁଛି, ଧନ୍ୟବାଦ।